ଫାଇନାନ୍ସ କର୍ମଚାରୀଙ୍କ ଦାଦାଗିରି। ଗ୍ରୁପ୍ ଲୋନ୍ ଟଙ୍କା ବାନ୍ଧିଲେନି ବୋଲି ଘରୁ ମୋବାଇଲ ନେଇଗଲେ ଫାଇନାନ୍ସ କର୍ମଚାରୀ। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ସାଙ୍କୁଡ଼ା ଗାଁରେ। ସାଙ୍କୁଡ଼ା ଗାଁର ପ୍ରମୋଦ ଦାସଙ୍କ ସ୍ତ୍ରୀ ରାଜନନ୍ଦିନୀ ଦାସ ଓ ମା ଅହଲ୍ୟା ଦାସ ଭାରତ ଫାଇନାନ୍ସ କମ୍ପାନୀରୁ ଋଣ ଆଣିଥିଲେ। ତେବେ ପ୍ରତି ସପ୍ତାହରେ ନିଜର ଟଙ୍କା ପଇଠ କରି ଆସୁଥିଲେ। କିଛି ଅସୁବିଧା କାରଣରୁ ଏହି ସପ୍ତାହରେ ଟଙ୍କା ପଇଠ କରିପାରିନାହାନ୍ତି। ଫାଇନାନ୍ସ କମ୍ପାନୀର କର୍ମଚାରୀ ରାତି 10ଟାରେ ଟଙ୍କା ଆଦାୟ ପାଇଁ ଘରକୁ ଆସିଥିଲେ। ପ୍ରମୋଦଙ୍କ ସ୍ତ୍ରୀ ଟଙ୍କା ନଥିବା କହିବାରୁ ଫାଇନାନ୍ସ କର୍ମଚାରୀ ତାଙ୍କୁ ବିଭିନ୍ନ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହିତ ପ୍ରମୋଦଙ୍କ ସ୍ତ୍ରୀ ରାଜନନ୍ଦିନୀଙ୍କ ମୋବାଇଲକୁ ନେଇଯାଇଥିବା ବେଗୁନିଆପଡ଼ା ଥାନାରେ ଅଭିଯୋଗ ହୋଇଛି। ତେବେ ଫାଇନାନ୍ସ କର୍ମଚାରୀ ପ୍ରଥମେ କମ୍ କିସ୍ତିର ଲୋଭ ଦେଖାଇ ମହିଳାଙ୍କୁ ଋଣ ଦେଉଛନ୍ତି। ପରେ ଋଣ ଟଙ୍କା ଆଦାୟ ବେଳେ ବିଭିନ୍ନ ଗାଳିଗୁଲଜ କରିବା ସହ ଡରାଇ ଧମକାଇ ମହିଳାଙ୍କ ଘରୁ ବିଭିନ୍ନ ମୂଲ୍ୟବାନ ଜିନିଷ ନେଇଯାଉଥିବା ଅଭିଯୋଗ ହୋଇଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଫାଇନାନ୍ସ କର୍ମଚାରୀ ଦିନରେ ଆସି ଋଣ ଟଙ୍କା ଆଦାୟ କରିବାର ନିୟମ ରହିଥିବା ବେଳେ ଭାରତ ଫାଇନାନ୍ସର କର୍ମଚାରୀମାନେ ରାତିରେ ଟଙ୍କା ଆଦାୟ ପାଇଁ ଆସି ଧମକ ଚମକ ଦେଉଛନ୍ତି।
ସାର୍ ତିନିଟା ଆସିଥିଲେ, ଗ୍ରୁପ୍ ସାର୍। କହିଲେ, ଆପଣଙ୍କ ମା ଶାଶୁ କୁଆଡ଼େ ଗଲେ? ମୁଁ କହିଲି, ସାର୍ ନାହାନ୍ତି ଆଉ ପଇସା ପାଇଁ ଯାଇଛନ୍ତି। କହିଲେ, କୁଆଡ଼େ ଯାଇଛନ୍ତି? ମୁଁ କହିଲି, କୁଆଡ଼େ ଯାଇଛନ୍ତି ଆଉ ଫୋନ୍ କର। ଫୋନ୍ କଲି, ମୁଁ କଥା ହେଲି, ବୋଉ ଜଲ୍ଦି ଆସ, ସାର୍ ବସିଛନ୍ତି। କହିଲେ, ଆମେ କଥା ହେବୁ ଦିଅ। କଥା ନେଲେ, ନେଇ ବୋଉ କ'ଣ କଥା ହେଲେ ତାଙ୍କ ସାଙ୍ଗରେ। ତାହେଲେ ଆମେ ନହେଲେ ମୋବାଇଲ ନେଇଯାଉଛୁ, ଯେତେବେଳେ ପଇସା ଦେବ ସେତେବେଳେ ମୋବାଇଲ ପାଇବ। ଆଉ ଏତିକି କହି ଧରିକି ପଳେଇଲେ।